ଆମର ସମ୍ବଲପୁରୀ ବମକାଇ, ତାପରେ ଆମର ଯେଉଁଟା ଆସୁଛି ଆମେ ବାନ୍ଧ କାମ ବୋଲି କହୁ, ସେଇ ଜିନିଷ ଉପରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ, ଡ୍ରେସ୍ ମେଟେରିଆଲ ସବୁ ମିଳିଲା। ତେଣୁକରି ମୁଁ ବହୁତ ଖୁସି, ଆଜି ଏଇଟା ସବୁ କିଛି ପରଚେସ୍ କରିବି ବୋଲି ଏକ୍ସାଇଟେଡ୍ ବି ଅଛି।
ବିକାଶ ମେଳାରେ ହ୍ୟାଣ୍ଡଲୁମ୍ର ଚାହିଦା ଆମର ପର୍ଯ୍ୟଟକମାନଙ୍କ ଭିତରେ ବହୁତ ରହିଛି। ଆମ ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଦେଶ ବାହାରୁ ମଧ୍ୟ ଲୋକମାନେ ଆସନ୍ତି। ଓଡ଼ିଶା ବାହାରକୁ ମଧ୍ୟ ହ୍ୟାଣ୍ଡଲୁମ୍ର ପ୍ରଚାର ପ୍ରସାର ହେଇସାରିଲାଣି ଆଉ କାଫି ପସନ୍ଦ କରୁଛନ୍ତି ଲୋକ। ଯେଉଁ ଟ୍ରେଡ଼ିସନାଲ୍ ୱେର୍ର କ୍ରେଜ୍ ବର୍ତ୍ତମାନ ବଢ଼ିଛି, ତ ନିହାତି ବହୁତ ଭଲ ଡିମାଣ୍ଡ ରହିଛି।
ଆମ ନିଜର ଡିପାର୍ଟମେଣ୍ଟର ବୟନିକା, ଉତ୍କଳିକା, ସମ୍ବଲପୁରୀ ବସ୍ତ୍ରାଳୟ ତାଙ୍କର ରିଟେଲ ଆଉଟଲେଟ୍ ଦ୍ୱାରା ଆମେ ଏଇ ମେଳାରେ ବିଭିନ୍ନ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟ ଆମେ ଦେଇପାରିଛୁ for sale and display. At the same time Utkalika ତରଫରୁ ଅଲସୋ ବହୁତ ଭଲ ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ଼କ୍ଟ ସେଠି ଡିସପ୍ଲେ ହେଇଛି। ଫର୍ ଏକ୍ଜାମ୍ପଲ୍ ଜଉ କଣ୍ଢେଇ, ଫର୍ ଏକ୍ଜାମ୍ପଲ୍ ଜୁଟ୍, କଏର କ୍ରାଫ୍ଟ, ଡଙ୍ଗରିଆ କ୍ରାଫ୍ଟ, ଏମିତି ବିଭିନ୍ନ ପ୍ରଡ଼କ୍ଟ ସେଠି ଡିସପ୍ଲେ ହେଇଛି।
ଏଇଟା ହେଉଛି ଆମର ନଡ଼ିଆ କତାରେ ତିଆରି ଜିନିଷ, ବାଇଚଢ଼େଇ ବସା, ହାତୀ, ଘୋଡ଼ା, ହରିଣ, ଜିରାଫ, ଜେବ୍ରା ସବୁ ଆଇଟମ୍ ଆମେ ତିଆରି କରୁଛୁ। ମୋ କାମ କରିବା ହେଇଗଲାଣି ପ୍ରାୟ 20-22 ବର୍ଷ ହେଇଗଲାଣି। ରାଜ୍ୟସ୍ତରୀୟ ବିକାଶ ମେଳାରେ ବି ବହୁତ ଭଲ ଲାଗୁଛି, କାହିଁକିନା ଆମ କାରୁକାର୍ଯ୍ୟ ଦେଖେଇବାର ଆମକୁ କିଛି ସୁଯୋଗ ମିଳିଥିବାରୁ।
ବିକାଶ ମେଳା 2025 ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି ଆର୍ଟିଷ୍ଟମାନଙ୍କ ପାଇଁ, କଳାକାରଙ୍କ ପାଇଁ। ଆଉ ମୋର ଏଇ ତୁମ୍ବା କ୍ରାଫ୍ଟକୁ ନେଇ ମୁଁ ଆଜି ଏଠି ଉପସ୍ଥିତ। ଏଠି ବିଭିନ୍ନ ପବ୍ଲିକଙ୍କ ଦ୍ୱାରା ମୁଁ ଉତ୍ସାହିତ ଓ ପ୍ରୋତ୍ସାହିତ। ସେମାନେ ଏଇ ଯେଉଁ ୱେଷ୍ଟ ମେଟେରିଆଲ ବା ଟ୍ରାଇବାଲ ମେଟେରିଆଲ ତୁମ୍ବାକୁ ନେଇକି ଦେଖିକି, ତାର କାରୁକାର୍ଯ୍ୟକୁ ଦେଖିକି ସେମାନେ ମଧ୍ୟ ବହୁତ ଖୁସି।
ଏଠି ଆମେ ଦେଖିଲୁ ଯେ ନିଜର ହସ୍ତଶିଳ୍ପ ଯେଉଁଟା କୁହାଯାଏ, ଯେଉଁମାନେ କି ନିଜେ ହାତରେ ଯେଉଁ ଜିନିଷ ତିଆରି କରୁଛନ୍ତି, ଯେଉଁ ଜିନିଷ କି ନଷ୍ଟ କରିଦେଉଛେ, କିନ୍ତୁ ସେ ଜିନିଷକୁ ନେଇକିରି ଏଠି ଅନ୍ତର୍ନିହିତ ଗୁଣ ସେଇଟା ଏଠି ପ୍ରକାଶ ପାଉଛି। ଏଇଭଳି ଯୁବପିଢ଼ିମାନେ ଯଦି ଆଗକୁ ବଢ଼ିବେ, ନିଶ୍ଚିନ୍ତ ଭାବରେ ମୁଁ ଆଶା ରଖିବି 100 ବର୍ଷର ଓଡ଼ିଶା ନିଶ୍ଚିନ୍ତ ଭାବେ ଶୃଙ୍ଖଳିତ।